ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Lalchand Jewellers. ରୂପରେ ଯେମିତି, ଗୁଣରେ ବି ସେମିତି।
ଆମେରିକାକୁ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ଯୋଗାଣକୁ ନୂଆଦିଲ୍ଲୀର ରେଡ୍ ସିଗ୍ନାଲ ପରେ ବିଚଳିତ ହ୍ୱାଇଟ୍ ହାଉସ୍। ରାଷ୍ଟ୍ରପତି ଟ୍ରମ୍ପ କହିଲେ, ନିଷ୍ପତ୍ତି ନୈରାଶ୍ୟଜନକ, ସୃଷ୍ଟି କରୁଛି ପ୍ରତିଶୋଧ ଭାବ। ପୂର୍ବରୁ ପଡ଼ୋଶୀ ଆଗ ବୋଲି କହିଥିଲା ଭାରତ। ରାଜ୍ୟର ପ୍ରଥମ ମୁଣ୍ଡ ନେଲା ମହାମାରୀ। ଝାରପଡ଼ା ଅଞ୍ଚଳର ବୃଦ୍ଧଙ୍କର ଏମ୍ସରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ମୃତ୍ୟୁ। ସେପଟେ କରୋନାରେ ମୃତ୍ୟୁ ହେଲେ ସରକାରଙ୍କ ତତ୍ତ୍ୱାବଧାନରେ ହେବ ଅନ୍ତିମ ସଂସ୍କାର। କରୋନା ହଟସ୍ପଟ ଭୁବନେଶ୍ୱର ମଧୁସୂଦନ ନଗରରେ ନୂଆ ଆକ୍ରାନ୍ତ ଚିହ୍ନଟ। ସହରରେ 34ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। ସେପଟେ ନିଜାମୁଦ୍ଦିନ ଫେରନ୍ତାଙ୍କ ସଂଖ୍ୟା 70କୁ ବୃଦ୍ଧି। ମୁଖ୍ୟମନ୍ତ୍ରୀଙ୍କ ଅପିଲ ପରେ ଆଉ 42 ଜଣ କରିଛନ୍ତି ରେଜିଷ୍ଟ୍ରେସନ। ଲକଡାଉନ କଟକଣାକୁ ବିତିଲାଣି 2 ସପ୍ତାହ, ହେଲେ ହେଜୁ ନାହାନ୍ତି ଅଭ୍ୟାସଗତ ଉଲ୍ଲଂଘନକାରୀ। ଆଜି ମଧ୍ୟ ବହୁ ଅମାନିଆଙ୍କର ଗାଡ଼ି ଉଠାଇଲା ପୋଲିସ। 24 ଘଣ୍ଟାରେ 227 ମାମଲା। ଏଣେ କଟକଣା ବେଳେ ରାଜଧାନୀରେ କଞ୍ଚା ପରିବା ଅଭାବକୁ ନେଇ ଚିନ୍ତା। ଏବଂ କୋଭିଡ-19 ବିରୋଧୀ ଲଢ଼େଇର ଆଗୁଆ ଯୋଦ୍ଧା ଡାକ୍ତର, ନର୍ସ ଏବଂ ସ୍ୱାସ୍ଥ୍ୟକର୍ମୀ। ଜୀବନକୁ ପାଣି ଛଡ଼ାଇ ସଂକ୍ରମିତଙ୍କ ସେବାରେ ସମର୍ପିତ ସବୁ ସମୟ। ବିଶ୍ୱ ସ୍ୱାସ୍ଥ୍ୟ ଦିବସରେ ଦେଖିବା ଦ୍ୱିତୀୟ ଈଶ୍ୱରଙ୍କ ତ୍ୟାଗ ଏବଂ ବଳିଦାନର କାହାଣୀ। ଦେଶରେ ଉଦ୍ବେଗଜନକ ଭାବରେ ମାଡ଼ି ଚାଲିଛି ମହାମାରୀ କରୋନା। ଗତ 24 ଘଣ୍ଟାରେ ଦେଶରେ କୋଭିଡ ସଂକ୍ରମଣରେ 13 ଜଣଙ୍କ ମୃତ୍ୟୁ ହୋଇଛି। ଏହାପରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 124ରେ ଆସି ପହଞ୍ଚିଛି। ଗତ 24 ଘଣ୍ଟାରେ 508 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4789କୁ ବୃଦ୍ଧି ପାଇଛି। ସେହିଭଳି 353 ଜଣ ଆରୋଗ୍ୟ ଲାଭ କରିଛନ୍ତି। ତେବେ କରୋନା ମୁକାବିଲା ପାଇଁ ଏବେ 3 ପ୍ରକାର ମେଡିକାଲ ସେବା ଉପରେ ଗୁରୁତ୍ୱ ଦିଆଯାଉଥିବାର ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲଭ ଅଗ୍ରୱାଲ। ସେ କହିଛନ୍ତି ଯେ corona care centre, corona health centre ଏବଂ ଲାଇଫ୍ ସପୋର୍ଟ ସିଷ୍ଟମକୁ ଗୁରୁତ୍ୱ ଦିଆଯାଇଛି। ରେଳ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଭାବରେ 40,000 ଆଇସୋଲେସନ ବେଡ୍ ପ୍ରସ୍ତୁତ ହେଉଛି ଏବଂ ଦେଶର 133 ଅଞ୍ଚଳରେ 2500 କୋଚ୍ରେ ଏହି ବ୍ୟବସ୍ଥା ହେଉଥିବା ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ସଚିବ। ସେହିପରି ଲକଡାଉନ ଅବଧି ବୃଦ୍ଧି ନେଇ କୌଣସି ନିଷ୍ପତ୍ତି ଏଯାଏଁ ହୋଇନାହିଁ। କିଛି ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ପ୍ରସ୍ତାବ ଦିଆଯାଇଛି। ସ୍ଥିତି ସମୀକ୍ଷା ପରେ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ସେପଟେ ମାର୍ଚ୍ଚ 1 ତାରିଖ ପରେ ଯେଉଁମାନେ ଦିଲ୍ଲୀ ନିଜାମୁଦ୍ଦିନରେ ମରକଜରେ ସାମିଲ ହୋଇଥିବେ, ସେମାନଙ୍କୁ ପୋଲିସ ନିକଟରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି।
हम लोगों ने कोविड को मैनेज करने के लिए डेडिकेटेड फैसिलिटीज को तीन भाग में बांटा है। पहली फैसिलिटी को जिसको हम कहते हैं कि कोविड केयर सेंटर, जहां पर प्राइमरीली माइल्ड या वेरी माइल्ड और सस्पेक्ट केसेस को रखा जाएगा। Second type of centers are dedicated Covid health center. इससे पहले मैंने बताया था they are care center, these are health centers. या कोई डेडिकेटेड ब्लॉक हो किसी हॉस्पिटल में जिसकी proper triaging, separate entry exit या जोनिंग हो, ताकि किसी भी तरह के इन्फेक्शन स्प्रेड का खतरा ना हो। अभी जैसे आपने बताया ये रिक्वेस्ट आ रही है स्टेट से, अगर इसके बारे में कोई भी डिसीजन अप्रोप्रिएट लेवल पर डिस्कशन के बाद लिया जाएगा तो मैं आप लोगों की दृष्टि में ले आऊंगा।
ଆମେରିକାକୁ ଭାରତ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ଯୋଗାଇବାକୁ ମନା କରିବା ପରେ ଏବେ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏନେଇ ସାମ୍ବାଦିକ ସମ୍ମିଳନୀରେ ଭାରତ ନିଷ୍ପତ୍ତିକୁ ନେଇ ନୈରାଶ୍ୟଜନକ ବୋଲି କହିଛନ୍ତି। ଆଗାମୀ ଦିନରେ ଏହା ପ୍ରତିଶୋଧ ଭାବ ସୃଷ୍ଟି କରିପାରେ। ଭାରତକୁ ଯୋଗାଯାଉଥିବା ଔଷଧୀୟ ସାମଗ୍ରୀ ଚାଲାଣ ଉପରେ ଏହାର ପ୍ରଭାବ ପଡ଼ିବ ବୋଲି ଟ୍ରମ୍ପ ଖୋଲାଖୋଲି କହିଛନ୍ତି। ବିଗତ ବର୍ଷରେ ଭାରତ ବିଭିନ୍ନ ବାଣିଜ୍ୟିକ କାରବାରରେ ଆମେରିକାର ସାହାଯ୍ୟ ନେଇଛି। ତେଣୁ ଭାରତ ଆମେରିକା ସହିତ ଏଭଳି କରିବ ବୋଲି ସେ କେବେ ମଧ୍ୟ ଆଶା କରିନଥିଲେ ବୋଲି କହିଛନ୍ତି। ଭାରତରୁ ବିଦେଶକୁ ଔଷଧ ରପ୍ତାନୀ ଉପରେ ଗତ 25 ତାରିଖରୁ ପ୍ରତିବନ୍ଧକ ଲାଗିଛି। ତେବେ ଅତି ଆବଶ୍ୟକ ପଡ଼ିଲେ ପଡ଼ୋଶୀ ରାଷ୍ଟ୍ରଙ୍କୁ ଔଷଧ ଚାଲାଣ ହେବ ବୋଲି ସ୍ପଷ୍ଟ କରାଯାଇଛି। ଏହି ସମୟରେ କରୋନା ରୋଗୀଙ୍କ ଚିକିତ୍ସା ପାଇଁ ଭାରତକୁ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ମାଗିଥିଲା ଆମେରିକା। ହେଲେ ଭାରତର ଏହି ନିଷ୍ପତ୍ତିରେ ନିରାଶ ହୋଇଛି ଟ୍ରମ୍ପ ପ୍ରଶାସନ। ସେପଟେ କରୋନା ରୋଗୀଙ୍କର ଚିକିତ୍ସା କରୁଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍କୁ ଯୋଗାଇବାକୁ ଆଇସିଏମ୍ଆର୍ ପକ୍ଷରୁ ମଧ୍ୟ ପରାମର୍ଶ ଦିଆଯାଇଛି।
I would be surprised if he would, because India does very well with the United States. For many years, they've been taking advantage of the United States on trade. So I would be surprised if that were his decision. He'd have to tell me that. I spoke to him Sunday morning, called him, and I said, we'd appreciate your allowing our supply to come out. If he doesn't allow it to come out, that would be okay. But, of course, there may be retaliation. Why wouldn't there be?
ଆହୁରି ବଢ଼ିଲା କରୋନା ଚିନ୍ତା। ଭୁବନେଶ୍ୱରରେ ହୋଇଛି ରାଜ୍ୟର ପ୍ରଥମ କରୋନା ଜନିତ ମୃତ୍ୟୁ। ଝାରପଡ଼ାର ଜଣେ 72 ବର୍ଷ ବୟସ୍କ ବ୍ୟକ୍ତି ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି। ତା ସହିତ ମଧୁସୂଦନ ନଗର ଅଞ୍ଚଳରୁ ଆଜି 45 ବର୍ଷ ବୟସ୍କ ଜଣେ ନୂଆ ରୋଗୀ ଚିହ୍ନଟ ହେବା ପରେ ରାଜ୍ୟର କରୋନା ହଟସ୍ପଟ୍ ପାଲଟିଥିବା ରାଜଧାନୀରେ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଛି 34। ତେଣେ ମୃତ ଏବଂ ଆକ୍ରାନ୍ତଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି ତାଙ୍କୁ ଠାବ କରିବା ପାଇଁ ଚାଲିଛି କଣ୍ଟାକ୍ଟ ଟ୍ରେସିଂ।
ଓଡ଼ିଶାରେ ବି ମୁଣ୍ଡ ନେଲା ମହାମାରୀ କରୋନା। କରୋନା ହଟସ୍ପଟ ରାଜଧାନୀ ଭୁବନେଶ୍ୱରରେ ଘଟିଛି ରାଜ୍ୟର ପ୍ରଥମ ମୃତ୍ୟୁ। ଗତ 4 ତାରିଖରେ ଝାରପଡ଼ା ଅଞ୍ଚଳର ଜଣେ 72 ବର୍ଷୀୟ ବୃଦ୍ଧ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିଲେ। ତାଙ୍କର ଉଚ୍ଚ ରକ୍ତଚାପ ଥିଲା। ତେବେ ଲକ୍ଷଣ ଦେଖି ସନ୍ଦେହ ବଢ଼ିବାରୁ 5 ତାରିଖରେ ତାଙ୍କ ସାମ୍ପଲ ଟେଷ୍ଟ ପାଇଁ ଆର୍ଏମ୍ଆର୍ସିକୁ ପଠାଯାଇଥିଲା। ଏଥିସହ ତାଙ୍କୁ ଆଇସୋଲେସନ ୱାର୍ଡରେ ରଖି ଚିକିତ୍ସା ଚାଲିଥିଲା। ହେଲେ ସେ କୋଭିଡ-19ରେ ଆକ୍ରାନ୍ତ ହୋଇଥିବା ଖବର ଆଜି ସ୍ୱାସ୍ଥ୍ୟ ବିଭାଗ ପାଖରେ ପହଞ୍ଚିବାର ଯଥେଷ୍ଟ ସମୟ ପୂର୍ବରୁ ଗତକାଲି ତାଙ୍କର ପ୍ରାଣହାନି ଘଟିଛି। ତେବେ ସେହି ମୃତ ବ୍ୟକ୍ତି କାହା କାହା ସଂସ୍ପର୍ଶରେ ଆସିଥିଲେ, ତାଙ୍କଠାରୁ ଅନ୍ୟ କାହାକୁ ସଂକ୍ରମଣ ବ୍ୟାପିଛି କି ନାହିଁ ତାହା ଜାଣିବାକୁ ଜୋରଦାର ଆରମ୍ଭ ହୋଇଛି କଣ୍ଟାକ୍ଟ ଟ୍ରେସିଂ। ସେପଟେ କରୋନାରେ ମୃତ୍ୟୁବରଣ କରୁଥିବା ବ୍ୟକ୍ତିଙ୍କ ଅନ୍ତିମ ସଂସ୍କାର କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ସ ଅନୁସାରେ ହେବ ବୋଲି କହିଛନ୍ତି ରାଜ୍ୟ ସରକାରଙ୍କ କୋଭିଡ-19 ମୁକାବିଲା କମିଟି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି।
ସଂସ୍କାର କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶନାମା ଅନୁଯାୟୀ ହିଁ କରାଯିବ। ଜନସାଧାରଣଙ୍କର ନିରାପତ୍ତା ଦୃଷ୍ଟିରୁ ରାଜ୍ୟ ସରକାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନ୍ତିମ ସଂସ୍କାର କରାଯିବ। କରୋନାରେ ଆକ୍ରାନ୍ତ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କର ଶବ ସତ୍କାର କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶନାମା ଅନୁଯାୟୀ ହିଁ କରାଯିବ।
ଜଣକର ମୁଣ୍ଡ ଗଡ଼ିଛି, 42 ସଂକ୍ରମିତ ହେଲେଣି ଓଡ଼ିଶାରେ। ଆଉ ମାରାତ୍ମକ କରୋନାର ହଟସ୍ପଟ ପାଲଟିଛି ରାଜଧାନୀ ଭୁବନେଶ୍ୱର। ଦୈନିକ ନୂଆ ନୂଆ ଅଞ୍ଚଳରୁ ଚିହ୍ନଟ ହେଉଛନ୍ତି ଆକ୍ରାନ୍ତ। ଆଜି ୟୁନିଟ୍ 4 ସ୍ଥିତ ମଧୁସୂଦନ ନଗର ଅଞ୍ଚଳର ଜଣେ 45 ବର୍ଷୀୟ ବ୍ୟକ୍ତି ଆକ୍ରାନ୍ତ ହୋଇଥିବା ଜଣାଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ସେପଟେ ପୂର୍ବରୁ ବମିଖାଲରେ ଗୋଟିଏ ପରିବାରର 18 ଜଣ ଓ ସୂର୍ଯ୍ୟନଗରରେ 8 ଜଣ ସଂକ୍ରମିତ ହୋଇଥିବା ପରିବାର ପାଲଟିଛନ୍ତି ସୁପର ସ୍ପ୍ରେଡର। ଦିନକୁ ଦିନ ରାଜଧାନୀରେ ବଢୁଥିବା କରୋନା ରୋଗୀ ସଂଖ୍ୟାକୁ ଦେଖି ସହରରେ ଅଧିକରୁ ଅଧିକ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରି ବିଶୋଧନ ଓ କଣ୍ଟାକ୍ଟ ଟ୍ରେସିଂ ଚାଲୁ ରଖିଛି ପ୍ରଶାସନ।
ଯେମିତି ଏଇ କୋଭିଡ଼ର ପଜିଟିଭ ହେବାର ସଂଖ୍ୟା ବୃଦ୍ଧି ହୋଇକରି ଲାଗିଛି, ଲୋକମାନଙ୍କ ଭିତରେ ଆଶଙ୍କା ଅଛି, ସେମାନେ ଜାଣିବାକୁ ଚାହୁଁଛନ୍ତି ଏଇ ବିମାରୀ ବିଷୟରେ, ଏ ବିମାରୀର ଇଲାଜ ବିଷୟରେ। ତାକୁ ମନେ ରଖି ଆମେ ଗୋଟେ ନୂଆ ସ୍ପେଶାଲ ହେଲ୍ପଲାଇନ୍, ଟେଲିମେଡ଼ିସିନ ହେଲ୍ପଲାଇନ୍ ଆରମ୍ଭ କରିବାକୁ ଯାଉଛୁ। ତାର ନମ୍ବର ହେବ 14410।
ଗୋଟିଏ ପଟେ କରୋନା ହଟସ୍ପଟ ରାଜଧାନୀକୁ ନେଇ ଚିନ୍ତା ବଢ଼ିଥିବା ବେଳେ ଆଶ୍ୱସ୍ତିକର ଖବରକ୍ରମେ ରାଜ୍ୟର ଅନ୍ୟ ସ୍ଥାନମାନଙ୍କରେ କିନ୍ତୁ ସେହି 8ରେ ସ୍ଥିର ରହିଛି ସଂକ୍ରମିତଙ୍କ ସଂଖ୍ୟା। ବ୍ୟୁରୋ ରିପୋର୍ଟ, ଓଟିଭି।
ଓଡ଼ିଶାର ନିଜାମୁଦ୍ଦିନ ଫେରନ୍ତାଙ୍କ ସଂଖ୍ୟା 70କୁ ବୃଦ୍ଧି ପାଇଛି। ପୂର୍ବରୁ 28 ଜଣ 104 ବା 104 ଜରିଆରେ ରେଜିଷ୍ଟ୍ରେସନ କରିଥିଲେ। ହେଲେ ମୁଖ୍ୟମନ୍ତ୍ରୀଙ୍କ ଅପିଲ ପରେ ଆଉ 42 ଜଣ ରେଜିଷ୍ଟ୍ରେସନ କରିଛନ୍ତି ବୋଲି କହିଛନ୍ତି ରାଜ୍ୟ ସରକାରଙ୍କ କୋଭିଡ-19 ମୁକାବିଲା କମିଟିର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ତା ସହିତ ବାଗଚି ଆହୁରି ବି କହିଛନ୍ତି ଯେ ରାଜ୍ୟରେ ଅଦ୍ୟାବଧି 2215ଟି ସାମ୍ପଲ ପରୀକ୍ଷା ହୋଇଛି। ସେଥିରୁ 42 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅପିଲକୁ ସମ୍ମାନ ଦେଇ ଆହୁରି 42 ଜଣ ସାମ୍ନାକୁ ଆସିଥିବାରୁ ଏହି ବ୍ୟକ୍ତିମାନଙ୍କୁ ଏବଂ ତାଙ୍କ ପରିବାର ବର୍ଗଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଶେଷ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଏବେ ବି ଯଦି କେହି ଆଶଙ୍କିତ ଥାଆନ୍ତି, ଭୟରେ ଥାଆନ୍ତି, ଲଜ୍ଜାରେ ଥାଆନ୍ତି, ତାଙ୍କୁ ଅନୁରୋଧ କରାଯାଉଛି ସେମାନେ ସାମ୍ନାକୁ ଆସନ୍ତୁ। ଯଦି ସନ୍ଦିଗ୍ଧ ହେଇଥିବେ ତାହେଲେ ସରକାର ସବୁ ରକମର ବ୍ୟବସ୍ଥା କରିବେ। ଯଦି ତାଙ୍କର ସଂକ୍ରମଣ ହୋଇଥାଏ ତାହେଲେ ସମସ୍ତ ଖର୍ଚ୍ଚରେ ସରକାର ସବୁ ବ୍ୟବସ୍ଥା କରିବେ।
ଦେଶରେ ଲକଡାଉନ କଟକଣାକୁ 2 ସପ୍ତାହ ବିତିଗଲାଣି। ହେଲେ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ରାଜ୍ୟର ଅନେକ ସ୍ଥାନରେ ଆଜି ମଧ୍ୟ ଦେଖିବାକୁ ମିଳିଛି ନିୟମ ଉଲ୍ଲଂଘନର ପୁଳା ପୁଳା ଚିତ୍ର। ଏପରିକି ଗତ 24 ଘଣ୍ଟାରେ ଲକଡାଉନ ଭଙ୍ଗ ଅଭିଯୋଗରେ ପୋଲିସ 227 ମାମଲା ରୁଜୁ କରିଥିବା ବେଳେ ବହୁ ଅମାନିଆଙ୍କର ଗାଡ଼ି ବି ଜବତ କରିଛି। ସେପଟେ ଲକଡାଉନ ପାଇଁ ରାଜଧାନୀରେ ପରିବା ଅଭାବ ଦେଖାଦେଇଥିବା ନେଇ କଞ୍ଚା ପରିବା ବ୍ୟବସାୟୀ ସଂଘର ସୂଚନା ନୂଆ ସମସ୍ୟା ବି ସୃଷ୍ଟି କରିଛି।
ମାଡ଼ି ଚାଲିଛି କରୋନା।
ହେଲେ ସବୁ ପ୍ରକାର ସଚେତନତା କଟକଣା ସତ୍ତ୍ୱେ ଯେମିତି ଟିକେ ବି ହେଜୁ ନାହାନ୍ତି ଅଭ୍ୟାସଗତ ଉଲ୍ଲଂଘନକାରୀ। ଲକଡାଉନ ଲାଗୁ ହେବାର 14 ଦିନ ବିତିବା ପରେ ବି ଏ ଚିତ୍ର। ସାମାଜିକ ଦୂରତାକୁ ଫୁ କରି ହାଟ ବଜାରରେ ହାଉଯାଉ। ଏ ଦୃଶ୍ୟ ରାଉରକେଲାର। ଆଗରୁ ଯାହା ଏବେ ବି ପାଖାପାଖି ତାହା, ଯେମିତି କେହି ବଦଳିବାକୁ ନାରାଜ। ଏପଟେ ଅଯଥାରେ ବାଇକ୍ ଧରି ରାସ୍ତାକୁ ନ ବାହାରିବାର ନିର୍ଦ୍ଦେଶ ସତ୍ତ୍ୱେ ଏମାନଙ୍କ ଉପରେ କିଛି ବି ଫରକ ପଡୁନି। ଫଳରେ ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରୁ ଶହ ଶହ ସଂଖ୍ୟାରେ ଅମାନିଆଙ୍କ ବାଇକ୍ ସିଜ୍ କରିଛି ପୋଲିସ। ସେହିପରି ନିୟମ ଉଲ୍ଲଂଘନ ଅଭିଯୋଗରେ ଗତକାଲି ସକାଳଠୁ ଆଜି ସକାଳ ଭିତରେ ବିଭିନ୍ନ ବ୍ୟକ୍ତିଙ୍କ ବିରୋଧରେ 244ଟି ମାମଲା ରୁଜୁ ହୋଇଛି। ସେ ଭିତରୁ ଲକଡାଉନ ନିୟମ ଭଙ୍ଗ ଅଭିଯୋଗରେ 227ଟି ମାମଲା, ହୋମ୍ କ୍ୱାରେଣ୍ଟିନ୍ ନିୟମ ଉଲ୍ଲଂଘନ ଅଭିଯୋଗରେ 3, ଅପପ୍ରଚାର କରୁଥିବା ଅଭିଯୋଗରେ 5 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପୋଲିସ ଡିଜି।
କାଲିଠୁ ଆଜି ଭିତରେ ଆମର ପାଖାପାଖି 100ରୁ ଉର୍ଦ୍ଧ୍ୱ ଗାଡ଼ି ସିଜ୍ ହେଲାଣି। ଆଉ ଆମର ଏ ଡ୍ରାଇଭ୍ ଚାଲୁ ରହିବ, ଆଗାମୀ ଦିନରେ ଆଉ ଜୋରଦାର କରାଯିବ।
ଏପଟେ ଲକଡାଉନ ସ୍ଥିତିରେ ବଡ଼ ସମସ୍ୟା ଭାବେ ଉଭା ହେବାକୁ ଯାଉଛି ପନିପରିବା ଯୋଗାଣ। ଇଏ ରାଜଧାନୀ ଭୁବନେଶ୍ୱର ସ୍ଥିତି। ସାମାଜିକ ଦୂରତାକୁ କଡ଼ାକଡ଼ି ପାଳନ କରିବାକୁ ଯାଇ ବିଏମ୍ସି ପକ୍ଷରୁ ନିୟମିତ ହାଟ ବଦଳରେ 68ଟି ନୂଆ ସ୍ଥାନରେ ପନିପରିବା ବିକ୍ରିର ବ୍ୟବସ୍ଥା କରାଯିବା ନେଇ ନୋଟିସ୍ ହୋଇଛି। କିନ୍ତୁ ବାସ୍ତବରେ ଏପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହୋଇନଥିବାର ଅଭିଯୋଗ ଆସୁଥିଲା ବେଳେ ଯେଉଁଠି ବଜାର ବସୁଛି, ଚାଲି ଚାଲି ସେଠି ପହଞ୍ଚିଲା ବେଳକୁ ଆବଶ୍ୟକ ମୁତାବକ ପରିବା ବି ମିଳୁନି। ଏହାବାଦ ସରକାର 1 ନମ୍ବର ହାଟରୁ ରିଟେଲିଂ ବନ୍ଦ କରିଦେବା କାରଣରୁ ବେପାରୀଙ୍କୁ ବି ସମସ୍ୟା ହେଉଛି। ପରିବା ବ୍ୟବସାୟୀ ସଂଘର ସୂଚନା ଅନୁଯାୟୀ ରାଜଧାନୀରେ ଏବେ ଆବଶ୍ୟକତାରୁ ମାତ୍ର 40% ପରିବା ମହଜୁଦ ରହିଛି। ରାଜ୍ୟରେ ଉତ୍ପାଦିତ ପରିବା ଆବଶ୍ୟକତାକୁ ପୂରଣ କରିପାରୁନଥିଲା ବେଳେ ବାହାର ରାଜ୍ୟରୁ ମଧ୍ୟ ପନିପରିବା ଆସିପାରୁନଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଛି।
କାଲି ପୁରା ମୁଁ ବୁଲିଛି, ପୁରା ଏରିଆଟାକୁ ବୁଲିଛି। ମାନେ ଆପଣଙ୍କର ସେପଟେ ଆପଣ ରେଡ଼କ୍ରସ୍ ଫ୍ରଣ୍ଟରେ ଗୋଟେ ରେଗୁଲାର ହାଟ ଥାଏ, ସେଇଟା ବନ୍ଦ। ସେମିତି ବୁଲିବ, ରାମ ମନ୍ଦିର ବୁଲିକି ଆସିଲି, କିଛି କେଉଁଠି ପରିବା ପାଇନଥିଲି କାଲି।
ଆମେ ଯାଇଥିଲୁ, ଆଜି ତ ମାର୍କେଟରେ ଜମା ମାଲ ନାହିଁ, କିଛି ମାଲ ନାହିଁ। ଯେଉଁମାନେ ବେପାରୀ ଅଧିକାକୁ ମାଲ ଆମ ପାଖରେ କିଛି ନାହିଁ। ଆମେ 5ଟା ମାଗିଲା ବେଳକୁ ସେ କହୁଛନ୍ତି ଗୋଟିଏ ବସ୍ତା ନବ ଯଦି ନିଅ, ନହେଲେ ନାହିଁ ଯାଅ ହରି।
ଯେଉଁ ସଟ୍ଡାଉନ୍ ହଠାତ୍ କରାଗଲା, ଯେଉଁ ପରିବା ବାହାର ଷ୍ଟେଟ୍ରୁ ଆସୁଥିଲା ସେଗୁଡ଼ା ସବୁ ସଢ଼ି ପଚିଗଲା। ସେଥିପାଇଁ ଯେଉଁ ପରିବା ବାହାର ଷ୍ଟେଟ୍ ବାଲା ପଠାଉଥିଲେ ତାହା ଆଉ ବିଶ୍ୱାସ କରୁନାହାନ୍ତି। 2 ଦିନ ହେଲା ସେମାନେ ଆଉ ବାହାର ଷ୍ଟେଟ୍ ବାଲା ପରିବା ପଠାଉନାହାନ୍ତି। ତେଣୁ ଯାହାହେଲେ ଯେଉଁ 100% ପରିବା ଯୋଗେଇ ବୋଲି ଆମେ ପ୍ରତିଶ୍ରୁତି ଦେଇଥିଲୁ, ତାହା ବି 40-50% ଯୋଗେଇଲା ଭଳିଆ ସପକ୍ଷରେ ନାହିଁ।
ଗାଡ଼ି ଛାଡ଼ୁନାହାନ୍ତି, ଯାହାଦ୍ୱାରା ବ୍ୟବସାୟୀମାନେ ମଧ୍ୟ ବର୍ତ୍ତମାନ ଚିନ୍ତା କଲେଣି ଯେ ଆମ ପାଖରେ ଯାହା ଅଛି ତାହା ବିକ୍ରି କରିବୁ, ଆମେ ଦୋକାନକୁ ଆଉ ଯିବୁନୁ କି ଆଉ ଏ ମାଡ଼ ଫାଡ଼ ଖାଇବୁ ନାହିଁ।
ତେବେ ସବୁଠୁ ଅଧିକ ଦହଗଞ୍ଜ ହେଉଛନ୍ତି କଣ୍ଟେନମେଣ୍ଟ ଅଞ୍ଚଳରେ ଥିବା ବାସିନ୍ଦା। ସୂର୍ଯ୍ୟନଗର ଅଞ୍ଚଳରୁ ଭାଇରାଲ ଏକ ଭିଡ଼ିଓରେ ସରକାରଙ୍କ ପ୍ରତିଶ୍ରୁତି ସତ୍ତ୍ୱେ ସେମାନଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚୁ ନଥିବାର ଅଭିଯୋଗ ବି ସାମ୍ନାକୁ ଆସିଛି।
ଆମେ ବାହାରେ କିଛି ଖାଇପାରୁନୁ କି ଆଣିପାରୁନୁ। ପିଲାମାନେ ସବୁ ଖାଇବା ପିଇବା ବହୁତ ଅସୁବିଧାରେ ଆମେ ଚଳୁଛୁ ଭୋକ ଉପାସରେ।
ଗୋଟିଏ ପଟେ ଲକଡାଉନ ମାନିବାକୁ ସରକାରଙ୍କ କଡ଼ା ନିର୍ଦ୍ଦେଶ, ଅନ୍ୟପଟେ ଅତ୍ୟାବଶ୍ୟକ ସାମଗ୍ରୀ ମିଳିବାରେ ସମସ୍ୟା। ୟା ଭିତରେ କରୋନା ଲଢ଼େଇ ଆଗକୁ କେମିତି ଚାଲୁଛି ତାହା ଦେଖିବାର କଥା। ବ୍ୟୁରୋ ରିପୋର୍ଟ, ଓଟିଭି।
ମହାମାରୀ କରୋନା ବିରୋଧୀ ମହାଯୁଦ୍ଧରେ ଅସହାୟ ମଣିଷ। ହେଲେ ଏହି ମହାଯୁଦ୍ଧର କୁରୁକ୍ଷେତ୍ରରେ ପାଣ୍ଡବ ସାଜିଛନ୍ତି ଡାକ୍ତର, ନର୍ସ ଆଉ ସ୍ୱାସ୍ଥ୍ୟକର୍ମୀ। ସେମାନେ ମୃତ୍ୟୁକୁ ଅତି ନିକଟରେ ବି ଦେଖୁଛନ୍ତି, ତଥାପି ରୋଗକୁ ପ୍ରତିହତ କରିବାର ପ୍ରତିବଦ୍ଧତା ତାଙ୍କୁ କେବେ ବିଚଳିତ କରୁନାହିଁ। ସେମାନେ ସାଜିଛନ୍ତି ଜଣେ ଜଣେ କରୋନା ଯୋଦ୍ଧା। ଦ୍ୱିତୀୟ ଈଶ୍ୱର ସାଜି ସମାଜ ପାଇଁ ସମର୍ପିତ ସେମାନେ। ସେଇଥିପାଇଁ ତ ତାଙ୍କ ସେବା ଆଉ ଉତ୍ସର୍ଗୀକୃତ ମନୋଭାବକୁ ଆଜି ସାରା ବିଶ୍ୱ ସଲାମ କରୁଛି। ଆସନ୍ତୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ସେମାନଙ୍କର ବଳିଦାନକୁ ନେଇ ଦେଖିବା ଏକ ସ୍ୱତନ୍ତ୍ର ରିପୋର୍ଟ।
କରୋନାର କରାଳ ଛାୟା ମାଡ଼ିଯାଇଛି ସାରା ବିଶ୍ୱକୁ। ସବୁଠି ଆଶା ଆଶଙ୍କାର କଳା ବାଦଲ। ହେଲେ ସେଇ ଆଶଙ୍କାର ଅନ୍ଧାର ଭିତରେ ଆଲୁଅ ଦେଖାଉଛନ୍ତି ଦ୍ୱିତୀୟ ଈଶ୍ୱର। କରୋନା ବିରୋଧୀ ମହାଯୁଦ୍ଧରେ ସୈନିକ ସାଜି ଲଢ଼େଇ କରୁଛନ୍ତି ଡାକ୍ତର, ନର୍ସ ଏବଂ ସ୍ୱାସ୍ଥ୍ୟକର୍ମୀ। ଏ ହେଉଛନ୍ତି ଭୁବନେଶ୍ୱର ସମ୍ କୋଭିଡ-19 ହସ୍ପିଟାଲର ନର୍ସ ମାନସୀ ଜେନା। ପଛରେ ଛାଡ଼ି ଆସିଛନ୍ତି ଏକ ସୁନ୍ଦର ସଂସାରକୁ, ନିଜର ଛୋଟ କୁନି ପୁଅକୁ। ଆଜିକୁ 15 ଦିନ ହେଲାଣି ନା ସେ ପୁଅ ମୁହଁ ଦେଖିଛନ୍ତି ନା ଘରକୁ ଯାଇଛନ୍ତି। ହେଲେ ଯେବେ ଯେବେ ପୁଅ କଥା ମନେ ପଡ଼ିଯାଉଛି, ଲୁହରେ ବତୁରି ଯାଉଛି ମାର ଆଖି। ତଥାପି ସେ ମାନସିକ ସ୍ତରରେ ଦୃଢ଼ ଅଛନ୍ତି କରୋନା ବିରୋଧରେ ଲଢ଼ିବାକୁ।
ଘରେ ମୋର ଗୋଟେ ଛୋଟ ପୁଅ ଅଛି, ଯାହାକି ମୁଁ ମାନେ 15 ଡେଜ୍ ହେଲାଣି ଅଲରେଡ଼ି ଛାଡ଼ିକି ଅଛି।
ତଥାପି ମୁଁ ମାନେ ଏତେ ଭାଙ୍ଗିନି ଯେ ମାନେ କରିବିନି ବୋଲି। ମୁଁ ଆଗକୁ ବି କରିବି। ମୋ ପୁଅକୁ ଛାଡ଼ିଛି ଆଣ୍ଡ ସମସ୍ତେ ବି ସମସ୍ତଙ୍କ ଛୁଆକୁ ଛାଡ଼ିକି, ଫ୍ୟାମିଲି ଛାଡ଼ିକି ଏଠି ରହିଛନ୍ତି। ମୁଁ ଚାହୁଁଛି କାହା ଘରେ ବି ନ ପଶୁ କରୋନା କି କାହାକୁ ବି ନ ହଉ। ଆଉ ଯେଉଁମାନେ ବି ଏଥିରେ ଇନଫେକ୍ଟେଡ୍ ହେଉଛନ୍ତି, ସେମାନେ ଠାକୁରଙ୍କ ଦୟାରୁ ଭଲ ହେଇକି ବି ପଳେଇ ଯାଆନ୍ତୁ।
ଦେଶବ୍ୟାପୀ ଅନେକ ନର୍ସ, ସ୍ୱାସ୍ଥ୍ୟକର୍ମୀ ଏବଂ ଡାକ୍ତରଙ୍କ ତ୍ୟାଗ ଓ ପାରିବାରିକ ବଳିଦାନ ଭରା ଅନେକ କାହାଣୀ ଅଛି। ତଥାପି କରୋନା ବିରୋଧୀ ମହାଯୁଦ୍ଧର କୁରୁକ୍ଷେତ୍ରରେ ପାଣ୍ଡବ ସାଜି ମଇଦାନକୁ ଓହ୍ଲାଇଛନ୍ତି ସମସ୍ତେ।
ଆମେ ହେଉଛୁ ପାଣ୍ଡବ, ସେ କରୋନା ଭଳିଆ କୌରବକୁ ହରେଇବୁ ନିଶ୍ଚୟ। ସେଥିପାଇଁ ମୋ ପଛରେ ଥିବା ମୋର କର୍ମଚାରୀଗଣ ଏବଂ ମୁଁ ବା ମୋ ସାଙ୍ଗରେ ଅନ୍ୟ ଯେଉଁ ଡାକ୍ତର ଅଛନ୍ତି, ଆମେ ସମସ୍ତେ ପ୍ରତିବଦ୍ଧ ଅଛୁ ଯେ ଏ ପ୍ରକାର ଏକ ଯୁଦ୍ଧରେ ଆମେ ନିଶ୍ଚୟ ଜିତିବୁ, କରୋନାକୁ ଆମେ ହରେଇବୁ।
ଦିଲ୍ଲୀ ଏମ୍ସରେ କରୋନା ସଂକ୍ରମିତଙ୍କ ଚିକିତ୍ସା ପାଇଁ ନିଯୁକ୍ତ ଡାକ୍ତର ଅମ୍ବିକା। ପ୍ରତି ମୁହୂର୍ତ୍ତରେ ରୋଗୀଙ୍କ ଭିତରେ ସେ ଦେଖୁଛନ୍ତି କରୋନାର ଭୟାବହତା। ତାଙ୍କର ଜଣେ ସହକର୍ମୀ ବି ସଂକ୍ରମିତ ଅଛନ୍ତି, ହେଲେ ତାହାରି ଭିତରେ ବି କରୋନା ବିରୋଧରେ ଜାରି ରଖିଛନ୍ତି ମୁକାବିଲା। ପରିବାର ସମ୍ପର୍କରେ ଯେତେବେଳେ ତାଙ୍କୁ ପଚରାଗଲା, ଆଖିରୁ ଲୁହ ଜକେଇ ଆସିଲା ତାଙ୍କର।
मतलब this is a message to them also if they see this video anytime, because my family is a kind of family जो काफ़ी स्ट्रेंथन होने की कोशिश करती है।
ଡାକ୍ତର ଅମ୍ବିକାଙ୍କ ଭଳି ରାଜ୍ୟର ବିଭିନ୍ନ ସ୍ଥାନରେ ବିପଦ ସମୟରେ ଯୋଦ୍ଧା ସାଜି ଲଢ଼େଇ ପାଇଁ ଆଗେଇ ଆସିଛନ୍ତି ଏହି ଦ୍ୱିତୀୟ ଈଶ୍ୱରମାନେ।
ଘରକୁ ଯିବା ଆଗରୁ ଆମକୁ ବି ଡର ଲାଗେ, କାଳେ ଗୋଟେ ହିଁ ଡର ଥାଏ କି ଆମେ ନିଜର ଇନଫେକ୍ସନ୍ ଯଦି ଆମକୁ କେଉଁଠୁ ବି ହେଲା ତ ଆମେ ନିଜ ଫ୍ୟାମିଲି ମେମ୍ବରକୁ ଦେବୁ, which is a big problem. ସେଇଟା ହିଁ ଡର ଆମର କି ଛୁଆକୁ ଆମେ କେମିତି ଇଏ କରିବୁ। ତ ଯେତେ ଆମକୁ ପ୍ରିକସନ୍ ଆମେ ଯେତିକି ନେଇପାରୁଛୁ, ଘରକୁ ଯିବା ଆଗରୁ ଆମେ ସେଇଟା ନେଉ।
ସେଥିପାଇଁ କି ଆମେ ନିଶ୍ଚିତ ରୂପରେ ବହୁତ ଖୁସି ଯେ ଆମ ପିଲା ଯାଇକରି କିଛି କାମ କରୁଛି ଏବଂ ଲୋକମାନଙ୍କୁ ସୁବିଧା ସାହାଯ୍ୟ ଯୋଗାଇ ଦେଉଛି, ସେବା ଯୋଗାଉଛି। ଏଇଟା ନିଶ୍ଚିତ ରୂପରେ ବହୁତ ଭଲ କଥା।
ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସ, କିନ୍ତୁ ଦିବସ ପାଳିବାକୁ କାହାର ଉତ୍ସାହ ନାହିଁ କି ଆଗ୍ରହ ନାହିଁ। ଅଛି କେବଳ ବିଶ୍ୱ ଆଗରେ ବିରାଟକାୟ ବିପଦ ଭଳି ଛିଡ଼ା ହୋଇଥିବା କରୋନା ବିରୋଧରେ ଲଢ଼େଇ କରିବାର ସଂକଳ୍ପ। ଆଉ ସେହି ସଂକଳ୍ପ ଭିତରେ ରୋଗକୁ ପ୍ରତିହତ କରିବା ପାଇଁ ପ୍ରତିବଦ୍ଧ ଥିବା ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ ପ୍ରମୁଖଙ୍କୁ ସାଧୁବାଦ ଜଣାଇବା ସହ ସେମାନଙ୍କ ଆଗରେ ଋଣୀ ହୋଇଛି ସାରା ବିଶ୍ୱ।
ନର୍ସେସ୍ ଏବଂ ମିଡୱାଇଫ୍ ମାନେ ଆମକୁ ସୁରକ୍ଷିତ ରଖିବା ପାଇଁ ତାଙ୍କର ଯେଉଁ ଅବଦାନ, ସେଇଟା ହେଉଛି ବହୁତ ଉଚ୍ଚକୋଟୀର। ତେଣୁ ସେମାନଙ୍କୁ ମୁଁ ସ୍ପେସିଆଲି ଏହି ଅବସରରେ ଅଭିନନ୍ଦନ ଜଣାଉଛି।
କରୋନା ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମକୁ ସୁରକ୍ଷିତ ରଖିବା ପାଇଁ ଯିଏ ଶତଚେଷ୍ଟିତ, ସେହି ଯୋଦ୍ଧାଙ୍କୁ ଆମର ବି କୋଟି କୋଟି ସଲାମ। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ପବନ ତିୱାରୀ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
କରୋନା ସଂକ୍ରମଣ ଯୋଗୁଁ ବିଶ୍ୱରେ ମାନ୍ଦାବସ୍ଥା ଦେଖାଦେଇଥିବା ବେଳେ ଆଜି ଷ୍ଟକ୍ ଏକ୍ସଚେଞ୍ଜରେ ଭଲ କାରବାର ହୋଇଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସୂଚକାଙ୍କ ଆଜି ଗୋଟିଏ ଦିନରେ 2476 ପଏଣ୍ଟ ବୃଦ୍ଧି ପାଇ 30,067 ପଏଣ୍ଟରେ ଆସି ପହଞ୍ଚିଛି। ଗତ 10 ବର୍ଷ ମଧ୍ୟରେ ଗୋଟିଏ ଦିନରେ ଏହା ସବୁଠାରୁ ଅଧିକ ବୃଦ୍ଧି ହୋଇଛି। ଏଥିଯୋଗୁଁ ନିବେଶକମାନେ ପ୍ରାୟ 8 ଲକ୍ଷ କୋଟିରୁ ଅଧିକ ଟଙ୍କାର ଫାଇଦା ପାଇଛନ୍ତି ସେମାନେ। ନିଫ୍ଟି ସୂଚକାଙ୍କରେ ମଧ୍ୟ ଆଜି 9% ବୃଦ୍ଧି ହୋଇଛି। ଫାର୍ମା ଏବଂ ଏଫ୍ଏମ୍ସିଜି କମ୍ପାନୀ ଏବଂ କିଛି ବ୍ୟାଙ୍କର ଷ୍ଟକ୍ ମଧ୍ୟ ବୃଦ୍ଧି ହୋଇଥିଲା। କେବଳ ଭାରତ ନୁହେଁ, ଆମେରିକାରେ ମଧ୍ୟ ଷ୍ଟକ୍ କାରବାର ବୃଦ୍ଧି ହୋଇଥିଲା। ଗତ କିଛି ଦିନ ଧରି ସାରା ବିଶ୍ୱରେ ଷ୍ଟକ୍ ଏକ୍ସଚେଞ୍ଜରେ କାରବାର ମାନ୍ଦା ରହିଛି। ଆଜି ଆକାଶରେ ଦୃଶ୍ୟମାନ ହେଉଛି ସୁପରମୁନ୍, ଅର୍ଥାତ୍ ସାଧାରଣ ପୂର୍ଣ୍ଣଚନ୍ଦ୍ରଠାରୁ ଏହା 6% ବଡ଼ ଏବଂ 25% ଉଜ୍ଜ୍ୱଳର ଚନ୍ଦ୍ର ଦେଖାଯାଉଛି। ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକଙ୍କର କହିବା ମୁତାବକ ଏହା ହେଉଛି ଏ ବର୍ଷର ସବୁଠାରୁ ଉଜ୍ଜ୍ୱଳତମ ପୂର୍ଣ୍ଣଚନ୍ଦ୍ର। ସନ୍ଧ୍ୟାରୁ ଦେଖାଯାଉଥିବା ଏହି ବିରଳ ପୂର୍ଣ୍ଣଚନ୍ଦ୍ର ଭୋର ଯାଏଁ ଦେଖାଯିବ। ମେଘୁଆ ପାଗ ଥିଲେ ତାହା ଢାଙ୍କି ହୋଇ ରହିବ, ତେଣୁ ଭଲ ଭାବରେ ଦେଖି ହେବ ନାହିଁ। ତେବେ ଏହାକୁ ଖାଲି ଆଖିରେ ଦେଖିବାରେ କୌଣସି ଅସୁବିଧା ନାହିଁ ବୋଲି କହିଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ। ତେବେ କାହିଁକି ଦେଖାଯାଏ ଏହି ସୁପରମୁନ୍, ଏ ସମ୍ପର୍କରେ ବୈଜ୍ଞାନିକଙ୍କର କହିବା କଥା ହେଉଛି ଯେ ଆମ ପୃଥିବୀ ଚାରିପଟେ ଚନ୍ଦ୍ର ଅଣ୍ଡାକୃତି ଆକାରରେ ଘୁରି ବୁଲୁଛି। ପୃଥିବୀଠାରୁ ଦୂରରେ ଥିଲାବେଳେ 4,05,000 କିଲୋମିଟର ଏବଂ ପାଖରେ ଥିଲେ 3,65,000 କିଲୋମିଟର ଦୂରରେ ଥାଏ। ତେବେ ପୃଥିବୀ ପାଖ ଦେଇ ଘୁରୁଥିବା ବେଳେ ଯଦି ପୂର୍ଣ୍ଣମୀ ପଡ଼େ ତେବେ ଚନ୍ଦ୍ର ଅପେକ୍ଷାକୃତ ବଡ଼ ଦେଖାଯାଇଥାଏ। ତେଣୁ ଏହାକୁ କୁହାଯାଏ ସୁପରମୁନ୍ ଅଥବା ପିଙ୍କ ସୁପରମୁନ୍। କିନ୍ତୁ ପିଙ୍କ ସୁପରମୁନ୍ କହିବା ପଛରେ କୌଣସି ବୈଜ୍ଞାନିକ କାରଣ ନାହିଁ। ଆଜି ଦେଖାଯାଉଥିବା ଏହି ସୁପରମୁନ୍ ଏ ବର୍ଷ ଆଉ କେବେ ଦେଖାଯିବ ନାହିଁ।
ଆମେ ସମସ୍ତେ ଜାଣିଛେ ଯେ ଚନ୍ଦ୍ର ପୃଥିବୀ ଚାରିପଟେ ଗୋଟିଏ ଅଣ୍ଡାକୃତି ପଥରେ ବୁଲୁଛି। ତ ଏଇଭଳି ଅଣ୍ଡାକୃତି ପଥରେ ବୁଲିଲା ବେଳେ ଯେତେବେଳେ ସିଏ ଆମର ସବୁଠାରୁ ଦୂରରେ ଥାଏ, ସେତେବେଳେ ସିଏ ପ୍ରାୟ ଆମଠୁ 4,05,000 କିଲୋମିଟର ଦୂରରେ ଥାଏ ଏବଂ ଯେତେବେଳେ ସବୁଠୁ ପାଖରେ ଥାଏ, ପ୍ରାୟ 3,65,000 କିଲୋମିଟର ଦୂରରେ ଥାଏ। ତ ଏହି ପାଖରେ ଥିବା ସମୟରେ ଯଦି ଗୋଟିଏ ପୂର୍ଣ୍ଣମୀ ପଡ଼ିଥାଏ, ତାହେଲେ ଚନ୍ଦ୍ରଟି ଆମକୁ ଅପେକ୍ଷାକୃତ ବଡ଼ ଦେଖାଯାଇଥାଏ। 7 ତାରିଖ ଦିନ ଯେଉଁ ପୂର୍ଣ୍ଣଚନ୍ଦ୍ରଟି ଦେଖାଯିବ, ତାହା ପ୍ରାୟ 25% ବଡ଼ ଦେଖାଯିବ, କାରଣ ଏହା ଆମର ପାଖରେ ଥିବାରେ ସମୟରେ ଗୋଟିଏ ପୂର୍ଣ୍ଣମୀ ଘଟିଛି ଏବଂ ଏଇ ପୂର୍ଣ୍ଣମୀଟି ଏଇ ବର୍ଷର ସବୁଠାରୁ ଉଜ୍ଜ୍ୱଳତମ ପୂର୍ଣ୍ଣମୀ ହେବ। ଏଇ ଲକଡାଉନ ସମୟରେ ଆପଣମାନେ ଛାତ ଉପରେ ହଉ ବା ବାଲକୋନିରୁ ଚନ୍ଦ୍ରକୁ ଦେଖନ୍ତୁ, ଦେଖିବେ ନିଶ୍ଚୟ ଏହା ଗୋଟିଏ ବିରଳ ଦୃଶ୍ୟ ଏବଂ ବଡ଼ ଦେଖାଯାଉଛି।